କାରଣ ରଥ ବ୍ୟବସ୍ଥିତ ହେଉଛି ମହାପ୍ରଭୁଙ୍କର, ଯେ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ଏ ଲୀଳା ହେଉଛି ଏଥିପାଇଁ ମହାନ। ସେଥିପାଇଁ ସେ ପାଖରେ ମଧ୍ୟ ବାନା ଉଡ଼ିଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି ପତିତପାବନ ବାନା ମଧ୍ୟ ଯାହାକି ବଦଳୁଛି, କାରଣ ପ୍ରତ୍ୟେକ ଦିନ ବାନା ମଇଲମ ହୋଇଥାଏ, ପୁଣି ନୂଆ ବାନା ଲାଗି ହୁଏ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ବାନା ଲାଗି ହେଲାଣି, କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା ରହିଛି। ବାନା ନ ରହିଲେ ମନ୍ଦିର ପୂଜା ହୋଇପାରିବ ନାହିଁ। ସେଥିପାଇଁ ବାନା ପ୍ରଭୁଙ୍କର ଫରଫର ହୋଇ ଉଡ଼ୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଗୋଟେ ଚାରିଆଡ଼େ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ଏଥିପାଇଁ ଯେ ମହାପ୍ରଭୁଙ୍କର ବିଶେଷତଃ ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରା, ଯେଉଁ ଏ ଘୋଷଯାତ୍ରାର ସ୍ୱତନ୍ତ୍ର ହେଉଛନ୍ତି ଗୋଟେ ନିଆରା ପରମ୍ପରା। ଆଜି ହଳଦିଆ ବାନା ଲାଗିଗଲାଣି, କାରଣ ଯାହା ଜଣାପଡ଼ୁଛି ଆଜି ହଳଦିଆ ବାନାଟି ଉଠିବ ଶୀର୍ଷ ସ୍ଥାନରେ। ହଳଦିଆ ବାନାଟି ଆଜି ଗୁରୁବାର ମଧ୍ୟ ବହୁତ ଭଲ, ଯେହେତୁ ଆଜି ଗୁରୁବାର ଲକ୍ଷ୍ମୀଙ୍କର ବାର, ଏବଂ ହଳଦିଆ ବାନାଟି ମଧ୍ୟ ଶୁଭକାରକ ବିଶେଷ ଭାବରେ, କାରଣ ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ ରଙ୍ଗ। ପୀତବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଭଗବାନ ସେଇ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ତେଣୁ ପୀତବସନକୁ ଅଙ୍ଗୀକାର କରି ମହାପ୍ରଭୁ ବିଶେଷ ଭାବରେ ସେ ତାଙ୍କର ହେଉଛନ୍ତି, ଯେହେତୁ ମହାପ୍ରଭୁ ପ୍ରକୃତରେ ପୀତବସନକୁ ଅଧିକା ଭଲ।